ବର୍ତ୍ତମାନ ଆମେ ବନାରସରେ ପହଞ୍ଚି ସାରିଛୁ ଆଉ ସମସ୍ତେ ଓହ୍ଲାଉଛନ୍ତି, ଚା ପିଇବେ, ଟିକେ ଫ୍ରେଶ ହେବେ, ଟିକେ ରିଫ୍ରେଶମେଣ୍ଟ ପାଇଁ ରଖାହେଇଛି।
ପୁରା ବସ୍ ପାଇଁ ନେଇଗଲେ ବୋଧେ।
ଏ ପଇସା ଦେଇଛି।
ଆମେ ବହୁତ ବହୁତ ଖୁସି ଅଛୁ। ଆମର ଜର୍ଣ୍ଣିରେ ଟିକେ ଅନାପ ଶନାପ ହେଲେ ବି ଆମେ ବହୁତ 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 ଏନ୍ଜୟ କରୁଛୁ।
ଲୁଡୁ ଖେଳ ଚାଲିଛି। ଲୁଡୁ ଖେଳ ଚାଲିଛି। ଦେଖ, ସମସ୍ତେ ବର୍ତ୍ତମାନ ଯିଏ ଯାହାର ଶୋଇଛନ୍ତି, ବସିଛନ୍ତି। ଆମର ଏଠି ଚାଲିଛି, ଗୋଟେ ବ୍ରିଜ୍ ପଡ଼ିଛି, ବ୍ରିଜ୍ ଉପରେ ଚାଲିଛି ଲୁଡୁ ଖେଳ।
ମାର ଅଙ୍କଲ, ମାର।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଲା 9:45। ଆମେମାନେ ବର୍ତ୍ତମାନ ପ୍ରୟାଗରାଜରେ ପହଞ୍ଚି ସାରିଛୁ। ଆଉ ଯେଉଁଠି ବର୍ତ୍ତମାନ ଆମେ ଓହ୍ଲେଇଛୁ, ଦେଖନ୍ତୁ କିଭଳି ଭାବେ ରହିଛି, କେତେ ଯେ ବସ୍, କେତେ ଟ୍ୟାକ୍ସି ଆରମ୍ଭ କରି କେତେ ପ୍ରକାର ସବୁ ଜିନିଷ ରହିଛି। କାହିଁ କୁଆଡ଼ୁ ଲୋକ ମଧ୍ୟ ଆସିଛନ୍ତି। ଆଉ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ୟା ପରେ ଆମେ ଯେଉଁ ବ୍ୟବସ୍ଥା କରିବୁ, କିଭଳି ଭାବରେ ଯିବାକୁ ପଡ଼ିବ ଆମକୁ, ଅଟୋ ସାହାଯ୍ୟରେ ମଧ୍ୟ ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ କହୁଛି କ'ଣ ନାହିଁ, କିନ୍ତୁ ଦେଖନ୍ତୁ କିଭଳି ଭାବେ ରହିଛି। ବର୍ତ୍ତମାନ ଆମେମାନେ ସେକ୍ଟର 16 ପର୍ଯ୍ୟନ୍ତ ଯାଉଛୁ। ତାପରେ ସେକ୍ଟର 22ରେ ଆମର ରୁମ୍ ନିଆଯାଇଛି। ଦେଖିବା ସେଠୁ କେମିତି କ'ଣ କରି ବ୍ୟବସ୍ଥା କରି ଯିବା। ଆଉ ଏଠୁ ପାଖାପାଖି 12 କିଲୋମିଟର ଡିଷ୍ଟାନ୍ସ, ଯେଉଁଠି ଆମେମାନେ ରୁମ୍ ନେଇଛୁ। ଆଉ ଆପଣ ଦେଖିପାରୁଥିବେ ରାସ୍ତାରେ କିଭଳି ଭାବରେ ପ୍ଲେଟ୍ ସବୁ ପଡ଼ିଛି। ଇଏ ହେଉଛି ସେକ୍ଟର 16। ଏଠୁ ମଧ୍ୟ ଆମକୁ କିଛି ବାଟ ଚାଲିବାକୁ ପଡ଼ିଲା। ତାପରେ ଆମେ ଗୋଟେ ଟ୍ୟାକ୍ସି ସାହାଯ୍ୟରେ ସେକ୍ଟର 20 ପର୍ଯ୍ୟନ୍ତ ଗଲୁ।
ଗ୍ଲାସ୍ ଖୋଲନ୍ତନି, ଧୂଳି ପଶିଯିବ।
नहीं, बंद करो भैया। जो आग लगी थी वो कौन सा सेक्टर था?
वो सेक्टर 20 था। डंडा लगा के जो कपड़ा वाला ये तो है लगा मड़ैया जो टेंट, और टेंट उसी में पकड़ लिया।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରାତି ତମାମ ଲୋକମାନଙ୍କର ଯାତାୟାତ ଚାଲିଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ, ଏଠି ହଜାର ହଜାର ଲୋକ କିଭଳି ଭାବରେ ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୋହମ ଆଶ୍ରମ। ଏ ସୋହମ ଆଶ୍ରମ ପାଖରେ ଆମେ ମାନେ ପହଞ୍ଚି ସାରିଛେ। ଏ ସୋହମ ଆଶ୍ରମର ବ୍ୟାକ୍ ସାଇଡ଼୍ରେ ଆମର ରୁମ୍ ବୁକିଂ କରାଯାଇଛି। ସେ ପର୍ଯ୍ୟନ୍ତ ଆମକୁ ମଧ୍ୟ ଚାଲିବାକୁ ପଡ଼ିବ।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚି ଗଲୁଣୁ। ଆଉ ଜଷ୍ଟ ଅଳ୍ପ ବାଟ ରହିଲା, ଆମେ ମୋ ରୁମ୍କୁ ଯିବୁ।
Hello friends, good morning everyone. ତ ସକାଳୁ ସକାଳୁ ସମସ୍ତେ ତୟାର ହେଇସାରିଛନ୍ତି ଆଉ ଆମର ସମସ୍ତେ ବର୍ତ୍ତମାନ ତ୍ରିବେଣୀ ସଙ୍ଗମକୁ ଯାଉଛୁ। ସେଠି ଆମେ ଗାଧୁଆ କରିବୁ। ଗାଧୁଆ କରିକି ତାପରେ ବୁଡ଼ ପକେଇବୁ। ବୁଡ଼ ପକେଇ ଆମେ ଆସିବୁ।
ହଜିବେ ନାହିଁ। ଗ୍ରୁପରୁ ବିଚ୍ଛିନ୍ନ ହେଲେ ହଜିବାର ସମ୍ଭାବନା ରହିବ।
ସମସ୍ତେ ତ୍ରିବେଣୀ ସଙ୍ଗମ ପ୍ରତି ଆଗମନ ଅଛନ୍ତି। ସମସ୍ତେ ସକାଳୁ ସକାଳୁ ଉଠିକି ହେଇ ଆମର ଅଶ୍ୱିନୀ ଭାଇ। ଭାଇ, ଭଲ ଅଛ ତ?
ହଁ ଭାଇ।
ଆଚ୍ଛା। ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ହଜାର ହଜାର ତମ୍ବୁ ରହିଛି। ସକାଳୁ ସକାଳୁ ଥଣ୍ଡା ପାଗ, ଆମର ଟିମ୍ ସମସ୍ତେ ଆମେ ବାହାରି ଯାଉଛୁ। ଆଉ ଏଇ ତୁଠ ପାଖକୁ ଗଲାବେଳେ ଥଣ୍ଡା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତେ ଘୋଡ଼ିଆ ଘୋଡ଼ି ହୋଇ ଚାଲିଛୁ। ଏବଂ ଦେଖନ୍ତୁ କିଭଳି ଭାବରେ ସକାଳୁ ସକାଳୁ ପାଖାପାଖି ଭୋରୁ 3:30, 4ଟା ରାତିରେ ମଧ୍ୟ ଲୋକଙ୍କର ଭିଡ଼ କିଭଳି ଭାବରେ ଲାଗି ରହିଛି।
ନେଇ ଆସ କହୁଛନ୍ତି।
ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଇଏ ହେଉଛି ସେଇ ସକାଳର ଦୃଶ୍ୟ। ବିଶାଳ ଆୟୋଜନ ହୋଇଛି, ଲାଇଟିଂର ବ୍ୟବସ୍ଥା ରହିଛି। ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିଡ଼ ଭିତରେ ଆମ ଟିମ୍ କିଭଳି ଭାବରେ ଏକତ୍ରିତ ହୋଇ ସମସ୍ତେ ଆମମାନେ ଧାଡ଼ି ହୋଇ ତୁଠ ପାଖକୁ ଯାଉଛୁ। ତ ବୁଡ଼ ପକାଇଲା ପରେ ବର୍ତ୍ତମାନ ଏଇ ଗଙ୍ଗା ପାଣି ବର୍ତ୍ତମାନ ଆଇଛି।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day.
Kashi Vishwanath ମନ୍ଦିରକୁ ଯାଉଛୁ ଆମେ ବର୍ତ୍ତମାନ। ଆଉ ସେଠୁ ବର୍ତ୍ତମାନ ଅଟୋ ଛାଡ଼ିଲାନି, ବର୍ତ୍ତମାନ ଆମେ ରିକ୍ସାରେ ମଧ୍ୟ ଯାଉଛୁ। ତ ଆମେ ବର୍ତ୍ତମାନ ଯାଉଛୁ କାଶୀ ବିଶ୍ୱନାଥ ମନ୍ଦିର। ଆଉ ଦେଖନ୍ତୁ ରାସ୍ତାରେ କେତେ ଭିଡ଼ ରହିଛି। ଆଉ ଏଠୁ ଆଉ ବର୍ତ୍ତମାନ ଅଟୋ ମନା କଲା, ରିକ୍ସା ବି ନାହିଁ, ଚାଲିକି ଯିବାକୁ ପଡ଼ିବ। ପାଖାପାଖି 2 କିଲୋମିଟର ଆମକୁ ଚାଲି ଯିବାକୁ ପଡ଼ିବ। ଜଷ୍ଟ ମୁଁ ତା ଆଗ ଭ୍ୟୁଟା ଦେଖାଉଛି କିଭଳି ରହିଛି। ଦେଖନ୍ତୁ କେତେ ଭିଡ଼ ରହିଛି। ଏଇଟା କ'ଣ ଏଇଟା?
ଏଇଟା I think ଦହି ରସଗୋଲା।
ହଁ।
ଦହି ରସଗୋଲା।
ଦହି ରସଗୋଲା। ଏଠି ଆପଣମାନେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ଲମ୍ବା ଧାଡ଼ି ହୋଇ ଲୋକମାନେ ଠିଆ ହୋଇଛନ୍ତି। ଆଉ ଯେଉଁମାନେ ଠିଆ ହେଉଛନ୍ତି, ସେମାନଙ୍କଠାରୁ ଆମେମାନେ ବୁଝିବାକୁ ପାଇଲୁ, ପାଖାପାଖି 6 ଘଣ୍ଟା 7 ଘଣ୍ଟା ପରେ ଦର୍ଶନ ମିଳୁଛି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଖାଲି ଏଠି ନୁହେଁ, ପ୍ରୟାଗରାଜ ଯେଉଁମାନେ ଆସୁଛନ୍ତି, କିଛି ଲୋକ ମଧ୍ୟ ଏଠି ଯେହେତୁ ଆସୁଛନ୍ତି ସେଠି, ସେଥିପାଇଁ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ ମଧ୍ୟ ଏଠି ଲମ୍ବା ଲାଇନ୍ ଲାଗିଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ୟା ପର ଭିଡ଼ିଓରେ ଆପଣମାନେ ଦେଖିବେ, ବସ୍ରେ ଯାଉଥିବା ସମୟରେ ପ୍ରୟାଗରାଜର ଅନୁଭୂତି ସମସ୍ତେ କିଭଳି ଭାବରେ ସେୟାର କରୁଛନ୍ତି, ଆପଣମାନେ ଦେଖିବେ।